ଚାଷୀମାନେ ସରକାରଙ୍କଠାରେ ସହଜରେ ଉପାର୍ଜିତ ଧାନ ମଣ୍ଡି ଜରିଆରେ ବିକ୍ରୟ କରିପାରିବେ ସେ ଦିଗରେ ବିଶେଷ ଧ୍ୟାନ ଦେଇ ଧାନ ମଣ୍ଡି କରି ଧାନ କିଣୁଛନ୍ତି। ଏହି ମଣ୍ଡିମାନଙ୍କ ପାଇଁ ଆଲୋକ ବ୍ୟବସ୍ଥା, ପାନୀୟ ଜଳ ସହ ଜରିପାଳ ବ୍ୟବସ୍ଥା ପୂର୍ବକ କିପରି ଚାଷୀ ଶୀଘ୍ର ବିନା ହଇରାଣରେ ଧାନ ବିକ୍ରୟ କରିବେ ସେ ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ବାସ୍ତବରେ ଏହାର ଚିତ୍ର ଓଲଟା। ଚାଷୀ ଅନେକ ଦିନ ହେଲା ଧାନ ବିକ୍ରୟ କରିନପାରି ହଇରାଣ ହୋଇ ବିନା ଆଲୁଅରେ ରାତିରେ ଜଗି ରହୁଛନ୍ତି। ଫଳରେ ଅନେକ ଜାଗାରେ ଚାଷୀମାନେ ବାଧ୍ୟ ହୋଇ ଧାରଣାରତ ରହୁଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ସେବା ସମବାୟ ସମିତିଠାରେ। ସୂଚନା ଅନୁସାରେ ଆଜକୁ 20 ଦିନ ହେବ ଚାଷୀମାନେ ଧାନ ବିକ୍ରୟ ପାଇଁ ଧାନ ପକାଇଛନ୍ତି। 20 ଦିନ ହେଲା ଉକ୍ତ ମଣ୍ଡିକୁ ଗାଡ଼ି ଆସୁନଥିବାରୁ ବାଧ୍ୟ ହୋଇ ଚାଷୀମାନେ ହଇରାଣ ହୋଇ ରାତିରେ ଧାନ ଜଗି ରହୁଛନ୍ତି। ମଣ୍ଡିରେ ପାନୀୟ ଜଳ, ଆଲୋକ ବ୍ୟବସ୍ଥା ସହ ଧାନ ଉଠିବା ପାଇଁ ବ୍ୟବସ୍ଥା ହୋଇନଥିବାରୁ ଏ ବାବଦରେ ଅନେକ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ହେବାରୁ ବାଧ୍ୟ ହୋଇ ପଲମ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ହେମକିଶୋର ନାଗଙ୍କ ତତ୍ତ୍ୱାବଧାନରେ ଶତାଧିକ ଚାଷୀ ଉକ୍ତ ଦାବି ନେଇ ଧାରଣା ଦେଇଥିଲେ। ମଣ୍ଡିରେ ସମସ୍ତ ପ୍ରକାର ସୁବିଧା କରିବା ସହ ଦୈନିକ 6ଟି ଟ୍ରକରେ ଧାନ ଉଠାଇବା ଦାବି କରିଥିଲେ। ପରେ ଏ ସଂକ୍ରାନ୍ତରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଶ୍ରୀ ସିଂଦେଓ କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରି 4ଟି ଗାଡ଼ି ମଣ୍ଡିକୁ ପଠାଇବା ସହ ମଣ୍ଡିରେ ସମସ୍ତ ପ୍ରକାର ସୁବିଧା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଧାରଣାରୁ ଉଠିଥିଲେ। ପରେ ମଣ୍ଡିରେ ଧାନ କିଣା ସ୍ୱାଭାବିକ ହୋଇଥିଲା।
ମୋ ନାଁ ସୁବିଜ୍ଞ ନାଗ, ପଲମ କୋଅପରେଟିଭ ସୋସାଇଟି ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଯେନ୍ ଚାଷୀ ଧାରଣାରେ ବସିଛନ୍ ବିଷୟରେ କାଣା କହିବେ?
ଚାଷୀ ଥ୍ରୋଲି ଟୋକନ ଥ୍ରୋଲି ହିସାବରେ ଯାଉଥିଲା, ତାପରେ ଚାଷୀ ମନ ମୁତାବକ ଧାନ ଆଣିବାରୁ ଅସୁବିଧା ହେଉଛି।
ତାର ବ୍ୟବସ୍ଥା କାଣା କରାହବ?
ତାର ବ୍ୟବସ୍ଥା କରାହେଉଛି। ଆଜି ବର୍ଷର ଲାଷ୍ଟ ଦିନ, ସେଥିପାଇଁ ଟ୍ରକ୍ ଡ୍ରାଇଭର ନାହିଁ, ମିଲର ମନା କରୁଛି। ଆଉ 6ଟା ଟ୍ରକ୍ ଆସୁଛି। ଚାଷୀମାନଙ୍କର ସୁବିଧା ଅନୁପାତରେ ସବୁ ଧାନ ଯିବ।
କାହିଁକି ଧାରଣାରେ ବସିଛନ୍ତି ଚାଷୀ?
ଚାଷୀମାନେ ବହୁତ ଦିନ ଧରି ଧାନ ପଡ଼ି ରହିଛି ବୋଲିକିରି ବସିଛନ୍ତି। ଡେଟ୍ ଏପଟ ସେପଟ ହେବାରୁ ଚାଷୀମାନେ ଏକା ସେ ଜିନିଷ କରିଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି ଗାଡ଼ି ଆସୁନି ବୋଲି।
ହଁ, ଆସିବ, ଗାଡ଼ି ଆସିବ। ଆଜି ଲାଷ୍ଟ ଦିନ, ବର୍ଷର ଏଣ୍ଡିଂ, ଡ୍ରାଇଭରମାନେ ସବୁ ଛୁଟିରେ ଯାଇଛନ୍ତି। ମିଲରମାନଙ୍କୁ ମୁଁ ଫୋନ୍ କଲି, 6ଟା ଟ୍ରକ୍ ପଠାଉଛୁ କହୁଛନ୍ତି। ଚାଷୀମାନଙ୍କର ସୁବିଧାରେ ସେଇ 6ଟା ଟ୍ରକ୍ରେ ଧାନ ସବୁ ଲୋଡ଼୍ କରିକି ଯିବ।
ସରକାରୀ ନିୟମ ଅନୁସାରେ ମଣ୍ଡିରେ କି କି ବ୍ୟବସ୍ଥା ହେଇଛି?
ସରକାରୀ ସୁବିଧାରେ ଲାଇଟ୍ ଫାଇଟ୍ର ବ୍ୟବସ୍ଥା ହେଇଛି, ପାଲ୍ ଦିଆହେଇଛି, ତାପରେ ବଲ୍ ତ RMC ଦେଇଛନ୍ତି, ଲାଇଟ୍ ଜଳୁଛି, ସବୁ ସୁବିଧା ଅଛି। ଯେତିକି ଆମ ଦ୍ୱାରା ହେବା କଥା ସବୁ ସୁବିଧା ଅଛି।
ତମର ପରିଚୟ ଟିକେ ଦିଅ।
ମୋ ନାଁ ଚିନ୍ତାମଣି ବିଶ୍ୱାଳ ଏବଂ ଆମ ଗାଁ ଥାପେନ। ମୁଇଁ ଜଣେ ଚାଷୀ। ଡେଟ୍ ଆମରଟା 10 ତାରିଖ ଡିସେମ୍ବର ଥିଲା। ମୁଇଁ 10 ତାରିଖ 9 ତାରିଖ ଦିନ ଧାନ ଆଣିନି, 10 ତାରିଖ ଉଠବାର କଥା। ଆଜିକେ ତାର ମାନେ ଡିସେମ୍ବର 31 ତାରିଖ ହେଇଗଲା, ଧାନ ନେଇ ଉଠବାର। 20 ଦିନ, 19ରୁ 20 ଦିନ ହେଇଗଲା ନା। ଆମେ ରାତି ଥଣ୍ଡା କାକରରେ ବହୁତ ହଇରାଣ ହେଉଛୁ, ମାନେ ପିଠି ଯନ୍ତ୍ରଣା ବି ମୋଟା ହେଇଗଲାନ, ଇଞ୍ଜେକ୍ସନ୍ ପତ୍ର ବି ନେଉଛେ ଏଇଟା।
ଶୁଛ
ଆଉ ଏନ୍ତା ଏନ୍ତା ହଇରାଣ ହେଇଯାଉଛୁ ସବୁ।
କେତେ କୁଇଣ୍ଟାଲ ଧାନ ଆଣିଛନ୍ ଆପଣ?
ଧାନ ମୁଇଁ ଆଣିଛେଁ, ଆମର ଦୁଇଟା ଟୋକନରେ 129 କୁଇଣ୍ଟାଲ ଧାନ ଆଣିଛେଁ, ଯେନ୍ଟାକି ଆମେ ବିକି ନି ପାରବାର୍। ଆଉ ଟ୍ରକ୍ ତ ନେଇ ଲାଗବାର୍ ବିଲକୁଲ। ଆଉ।
ମୁଇଁ ଜଣେ ଚାଷୀ ଆଉ ପଲମ ଗ୍ରାମ ପଞ୍ଚାୟତର ସରପଞ୍ଚ। ଏଇଟା ଆମର ସୋସାଇଟିର ମିଲର୍ସ ମାନଙ୍କର ମନମୁଖୀ ଯେନ୍ କାମ ଚାଲିଛି, ଆମକେ ଡେଲି 6ଟା ଟ୍ରକ୍ ଲାଗ୍ବା ବୋଲଛନ୍, 2ଟା ଟ୍ରକ୍ ଦିଆଯାଉଛେ। ଆଉ ଚାଷୀ ଆଜକେ ପୁରା 20 ଦିନ ହେଲାନ ଏନେ ଶୁଇକରି ଅଛନ୍, କୌଣସି ବ୍ୟବସ୍ଥା ନାହିଁ। ସେକ୍ରେଟାରୀକେ କହିଲେ ସେ ତାଙ୍କ ଡିଓକେ କହୁଛନ୍, ଡିଓକେ କହିଲେ ସେ ମିଲର୍ସକେ କହୁଛନ୍। ଆଉ ତହସିଲଦାରକେ ବି ଆମେ ଫୋନ୍ କଲୁ, ତହସିଲଦାର 6ଟା ଟ୍ରକ୍ ପଠେଇ ଦଉଛନ୍ ବୋଲଛନ୍, 2ଟା ଟ୍ରକ୍ ପଠେଇ ଦଉଛନ୍। ଆଉ ଡେଲି ଇ ଭଳି ବ୍ୟବସ୍ଥାରେ ଆମର ଧାନ ଆଜକେ 20 ଦିନ ହେଲା ପଡ଼ି ରହିଛି। ଆଉ ଆଜି ବି ମୁଇଁ ଜଣେଇଥିଲି ଆମ SCCOକେ, ତହସିଲଦାରକେ, ଆମର ବିଡ଼ିଓକେ, ଆଉ ମୁଇଁ ଏଇଟା ଆମର ଫଟୋ ବି ଛାଡ଼ିଛେଁ ଇ ଭଳିଆ ବ୍ୟବସ୍ଥା ହଉଛେ ବୋଲିକରି। ଆଉ ପଲମ ସୋସାଇଟିରେ ଆମର୍ ଲାଇଟ୍ର ସୁବିଧା ନାହିଁ, ପାଣିର ସୁବିଧା ନାହିଁ। ଲାଇଟ୍ର ସୁବିଧା ଟୋଟାଲି ଲାଇଟ୍ ମୁଇଁ RMCକେ ଫୋନ୍ କରିଥିଲି, ଲାଇଟ୍ ଦିଆଯାଇଥିଲେ ସୁଦ୍ଧା ତାଙ୍କର ପାଖେ ପଇସା ନାଇଁ କେନ୍ ଯେ ୱେଟ୍ ଟିକେ ବି ଲଗେଇ କରି ତା ଲାଇନ୍ର ଦେବାର ବ୍ୟବସ୍ଥା ନାହିଁ। ଆଉ ମୁଇଁ ଆମର ପଞ୍ଚାୟତ ଥ୍ରୋରୁ 2ଟା ଲାଇଟ୍ ଦେଇଛେଁ, ଯାହାଫଳରେ ସେମାନେ ରହିଛନ୍। ତ ଏଇଭଳି ମାନେ ଅବ୍ୟବସ୍ଥା ହେବା ଯୋଗୁଁ ଆମେ ଆଜି ଆନ୍ଦୋଳନରେ ବସିଛୁ। ଆଉ ଆମକେ ମାନେ ଇ ଧାନ କେବେ ସୁଦ୍ଧା ଉଠବା, ଆମକେ ପ୍ରତିଶ୍ରୁତି ଦେଲେ ଲିଖିତ ଆକାରରେ ଯଦି ଦେବେ ଆମେ ମାନି ନେବୁ। ମିଲର୍ସ ତ ଯାହା ନଉଛେ 5 କେଜି କଟନୀ ନଉଛେ, ବସ୍ତାଟା କେଜେ କେଜେ ନେମୁ ବୋଲିକରି କହିଲେ, ଆଉ ଆମେ ଗାଡ଼ି ସଫିସିଏଣ୍ଟ ଲଗାମୁ ଆରୁ ଉଠେଇ ଦେମୁ ବୋଲି କହିଲେ, କିନ୍ତୁ ଆଜ ଘର ସୁଦ୍ଧା ସେମାନଙ୍କର କଥାରେ ଆମେ ଚାଷୀ ରାଜି, କିନ୍ତୁ ଆମର ମାନେ ଟ୍ରକ୍ ନେଇ ଲଗାବାର ମୁଖ୍ୟ ଉଦ୍ଦେଶ୍ୟ କାଣା ଆମେ ଜାଣବାକେ ଚାହୁଁଛୁ ସେଟା।
ବାରମ୍ବାର ଆମର କଥା ନେଇ ବୁଝବା। ଆଉ ଯ ତମେ କଲେକ୍ଟର ପାଖକେ ବୋଲିକରି ଆଜି ମୋତେ ନିଜେ ମୁଇଁ ନିଜେ କଥା ହେଇଛେ, ସେ କଥା କହିଛନ୍।
ମୋର୍ ଗାଁ ହଉଛେ ପଲମ। ମୁଇଁ ଗୋଟେ ଚାଷୀ ଆରୁ ମଣ୍ଡିକେ ମୁଇଁ ଧାନ ଆଣିଛେ ବିକବାର୍ ଲାଗି, ଧାନ ଆଣିଛେ ମଣ୍ଡିକେ ବିକବାର୍ ଲାଗି ଯେ ମଣ୍ଡି ନେ ମୋର୍ 14 ତାରିଖ ଥିଲା ଆଜ୍ଞା। ମୁଇଁ 10 ତାରିଖରୁ ତାମାନେ ଜାଗା ନାଇଁ ପାଇବାରୁ 10 ତାରିଖରୁ ଆଶା ଯାଇକରି 14 ତାରିଖ ଧାନ ପକାନି। 14 ତାରିଖରେ ଆଜି ହେଲା 29 ତାରିଖ, 29 ତାରିଖ ଧାନ ନାଇଁ ମୋର୍ ମତେ ଆଜ୍ଞା। ଆମର ଗାଁ ଲୋକର ଚାଷୀଟା ସବୁ ଗଦା ହେଇଛି, ଗଦା ହେଇଛେ, କିନ୍ତୁ ଗାଡ଼ି ଲାଗବାର୍ ନାଇଁ।
ଗାଡ଼ି ବି ଲାଗୁଛି ନା, ଗାଡ଼ି ଲାଗୁଛି, ଗାଡ଼ି ଅଭାବ।
ଗାଡ଼ି ଲାଗବା ବୋଲଛନ୍ କେନ୍ ଦିନେ ଗୁଟେ, କେନ୍ କେନ୍ ସପ୍ତାହନେ ଦୁଇଟା, ଏନ୍ତା ଛଅଟା ମିଲର ଅଛନ୍, ଗୁଟେ ଗୁଟେ ଦେଲେ ବି ଛଅଟା ଗାଡ଼ି ଯିବାର କଥା।
ଛଅଟା ମିଲର ଅଛନ୍।
ସେ ନାଇଁ ଯିବାରୁ ଆମ ପଲମ ଗାଁ ଲୋକ ଯେତେ ଚାଷୀ ଅଛନ୍, ଆମର ଗାଁ ଗାଁ ଥାପେନ୍, ଖଇରମାଲ, କେନ୍ଦୁବାଇଲି ସବୁ ରାସ୍ତା ଏଇନ ରାସ୍ତା ଯାକ ସବୁ ଧାନ ପଡ଼ିଛେ ଆଜ୍ଞା।
ସବୁ ରାସ୍ତା।
ରାସ୍ତା ପଡ଼ିକି ସବେ ଶୁଉଛୁ ମାତ୍ର ଚାଷୀ ଏ ଶୀତ କାକରେ ଆଜି ପତେ ଧାନ ନେଇ ଯିବା, କେନ୍ତା ବିଚାର କରବୁ?
ଆମର କଥା ଶୁଣବାର ଲୋକ ନାଇଁ।
ଆମର କଥା କେନ୍ ବି ଶୁଣବାର୍ ଲୋକ ନାଇଁନ।
କେନ୍ ମଣ୍ଡିରେ ଏଟା ଧାନ ଗଦଉଛନ୍?
ପଲମ ମଣ୍ଡିରେ ଆଜ୍ଞା।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।